ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କର ରିଲେଟିଭଙ୍କ ଭିତରେ ଯଦି କିଏ କ୍ୟାନ୍ସର ଜନିତ ସମସ୍ୟା କିମ୍ବା କିଡ଼ନୀ ଜନିତ ସମସ୍ୟା କି କୌଣସି ଲିଭର ଜନିତ ସମସ୍ୟା, ଏଇଭଳିଆ ଗୋଟେ ଦୁରାରୋଗ୍ୟରେ ଯଦି କିଏ ପୀଡ଼ିତ ଅଛନ୍ତି, ତାହେଲେ ଏହି ପ୍ରତିକାରଟି କରିବେ, ଯେଉଁ ପ୍ରତିକାରରେ ବହୁତ କିଛି ମଙ୍ଗଳ ହେବ। ଯେମିତି ଆମେ ମାନିଲେ, ଗୋଟେ ପଥରଟାକୁ ମାନିଲେ ତାକୁ ଦେବତା ହିସାବରେ ଆମେ ପୂଜା କରିବା, ନ ମାନିଲେ ସେ ଆମ ପାଇଁ ଗୋଟେ ପଥର। ଇଏ ଗୋଟେ ଥାଏ ଜିନିଷ କ'ଣ ନା କିଛି ଗ୍ରହ ପୀଡ଼ାରୁ ମୁକ୍ତି ପାଇଁ ଆମେ ଏଇ ଜିନିଷ ପ୍ରାୟ ହେଲେ, କ୍ୟାନ୍ସର ଜନିତ ଏମିତି ଦୂରାରୋଗ୍ୟ ସମସ୍ୟା ହେଲେ, ସେ ସମସ୍ୟା ପ୍ରାୟ ଶନି ଦେବତାଙ୍କର କିମ୍ବା ମଙ୍ଗଳ ଦେବତାଙ୍କର ଏଇ ଦୁଇଟି ଗ୍ରହ ଭିତରେ ସମନ୍ୱୟରେ କିଛି ଅସୁବିଧା ହେବା ଦ୍ୱାରା ଏଇଭଳିଆ କିଛି ପୀଡ଼ା ଆମକୁ ମିଳିଥାଏ। କିଛି ପୂର୍ବଜନ୍ମକୃତ ବି କିଛି କର୍ମ ଆମର କିଛି ଖରାପ ଥିଲେ ଏଇଭଳିଆ ପୀଡ଼ା ଆମକୁ ଭୋଗିବାକୁ ପଡ଼ିଥାଏ। ଗୋଟେ ଛୋଟିଆ ପ୍ରତିକାରଟି କହୁଛି, ପ୍ରତିକାରଟି ଯେଉଁ ପ୍ରତିକାର କଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳପ୍ରଦ ହେବ, ମାନିଲେ ବହୁତ ଭଲ। ଆପଣ କ'ଣ କରିବେ ନା କୌଣସି ଶନିବାର ଦିନ, ଶନିବାର କି ମଙ୍ଗଳବାର ଦିନ ଗୋଟେ ନୂଆ ଷ୍ଟିଲ୍ କଂସାଟି ଆଣିବେ। ସେଥିରେ ଲିଟର ହେଉ ବା 2 ଲିଟର ହେଉ, ଆପଣଙ୍କ ସକ୍ଷମ ଅନୁସାରେ ସୋରିଷ ତେଲ ଢାଳିଦେବେ। ସେଇ ସୋରିଷ ତେଲ ଭିତରେ ଗୋଟିଏ ଲୁହା କଣ୍ଟାଟିଏ ପକେଇବେ। ଗୋଟେ ବ୍ରାହ୍ମଣ ଦେବତାଙ୍କୁ, ଯେଉଁ ରୋଗୀ ଘରେ ପଡ଼ିଥିବ, ତାକୁ ଛୁଆଇକିରି ବା ସେ ନିଜେ ସେ ବ୍ରାହ୍ମଣ ଦେବତାଙ୍କୁ କ'ଣ ନା ଅର୍ପଣ କରିଦେବ ବା ଦେଇଦେବ। ତା ସହିତ କିଛି କଳା ଖସା, ଯେଉଁଟାକୁ ଆମେ ତିଳ କହୁ, ସେ କଳା ଖସା, ତା ସହିତ କିଛି ଗୋଟେ କଳା ବସ୍ତ୍ର ଆଉ କିଛି ଦକ୍ଷିଣା ସେ ବ୍ରାହ୍ମଣ ଦେବତାଙ୍କୁ ଦାନ କରିଦେବେ। ଦେଖିବେ ଆସ୍ତେ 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 ଏମିତି ବହୁ କମ୍ ଦିନ ବ୍ୟବଧାନ ଭିତରେ ସେ ରୋଗୀଟି ଦିନକୁ ଦିନ କ'ଣ ନା ଭଲ ହେଇ ହେଇ ଯିବ। ଆକୁ ମାନିଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳପ୍ରଦ।